ଭେଲୋରାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଚଣ୍ଡୀପୁର ପଡ଼ିଆରେ ଆଜି ବିଜେପିର ଏକ ମିଶ୍ରଣ ପର୍ବ ଯୁବନେତା ଜୟନ୍ତ ଭଦ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କର୍ମୀ ବିରଞ୍ଚି ଦାସ ମହାପାତ୍ର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଗରିବ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏହି ଗ୍ରାମର 30 ପରିବାର ଅର୍ଥାତ୍ 150ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ମୁଖୀ, ପରଶୁରାମ ଜେନା, କାହ୍ନୁଚରଣ ସାହୁ, ଦାମୋଦର ମହାଳିକ, ଆଶିଷ ମୁଖୀ, ସନ୍ତୋଷ ମୁଖୀ, ତପନ ମୁଖୀ, ଗୁଣାକାର ଜେନା, ଭଗବାନ ସାହୁ, ତପନ ପାତ୍ର, ଶିବ ଜେନା ସମେତ ବହୁ କର୍ମୀ ଦଳରେ ସାମିଲ ହୋଇଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ନରେନ୍ଦ୍ର ମୋଦି ଜଣେ ଗରିବ ପରିବାରରୁ ଜନ୍ମ ହୋଇଛନ୍ତି, ଜଣେ ଚା ବିକାଳି ହୋଇ
ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ମୋ ନିଜ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।